Hello everyone, Jai Jagannath. Welcome back to me and my family. ଆସନ୍ତୁ ଆଜି ଏଇ ଗରମ ଗରମ ପାଗରେ ଥଣ୍ଡା ଥଣ୍ଡା ପଖାଳ ପସରା ବନେଇବା। ପଖାଳ ସହିତ ସାଇଡ଼୍ ଆଇଟମ୍ କ'ଣ କ'ଣ ବନେଇଛି ଆସନ୍ତୁ ଦେଖିନେବା। ପ୍ରଥମେ ଆମେ ଅଳ୍ପ ତେଲ ଦେଇ ମୁଁ ପଞ୍ଚୁଫୁଟଣ ପକାଇ ନେଇଛି। ଶାଗ ଭାଜିବି ଏଠି। ଏଠି ମୁଁ ଖଡ଼ା ଶାଗ ଭଲ ଭାବେ ବାଛି ଧୋଇକି କାଟି ନେଇଛି। ଏଇଟା ପାହାଡ଼ିଆ ଖଡ଼ା, ସିଝିବା ପାଇଁ ଟିକେ ଟାଇମ୍ ନିଏ ଆଉ ଏଇଟା ବହୁତ ଲମ୍ବା ବି ମଧ୍ୟ ହୁଏ। ଏଠି ପଞ୍ଚୁଫୁଟଣ ଫୁଟିଗଲାଣି। ଏଠି ଆମେ କଞ୍ଚା ଲଙ୍କା ପିଆଜକୁ ପକାଇ ହାଲକା ଭାଜିବା, ବେଶୀ ଲାଲ କରି ଭାଜିବାନି। ତାପରେ ଆମେ ଏଠି ପରିବା ଦେବା। ଆ ସହିତ କ'ଣ ପକାଇବା? ଆଳୁ, ବାଇଗଣ। ଛୋଟ ଛୋଟ କଟା ଆଳୁ ବାଇଗଣକୁ ଭଲ ଭାବେ ଭାଜିବା, ତାପରେ ଶାଗ ପକାଇବା। ଏ ଖଡ଼ା ଶାଗଟି ଖାଇବାକୁ ବହୁତ ଭଲ ଲାଗେ, ହେଲେ ତା'ର ଖଡ଼ା ଡାଙ୍ଗଟା ଖାଇବାକୁ ଭଲ ଲାଗେନି, ଟିକେ ଖାରିଆ ଲାଗେ। ବହୁତ ଲମ୍ବା ଗଛ ହୁଏ ଏହାର, ତାକୁ କହନ୍ତି ପର୍ବତିଆ ଖଡ଼ା ବୋଲି। ଖାଇବାକୁ ପତ୍ର କିନ୍ତୁ ବହୁତ ଭଲ ଲାଗେ। ଦେଖନ୍ତୁ, ଭାଜି ହୋଇଯାଇଛି ବାଇଗଣ ଆଳୁ। ଏବେ ଆମେ ଏଥିରେ ଶାଗ ପକାଇଦେବା। ମୁଁ ଲୁଣ ପକାଇ ଦେଇଥିଲି। ଶାଗ ତା ଉପରେ ସବୁ ଏମିତି ରଖିବା। ମୁଁ ଲୁଣ ପକାଇ ଦେଇଥିଲି, ଦେଖେଇ ପାରିନି। ଲୁଣ ପକାଇଦେଲେ କ'ଣ କି ଶାଗରୁ ଏମିତି ପାଣି ଆପେ ଆପେ ବାହାରିଯିବ। ପାଣି ଯଦି ବି ଶାଗ ଆମର ଡ୍ରାଏ ରହିବ, ପାଣି ଦେବାକୁ ପଡ଼ିବ। ସେପଟେ ଶାଗ ହେବା ଭିତରେ ମୁଁ ଏପଟେ ତାୱାରେ ବାଇଗଣକୁ ତତେଇ ନେଉଛି। ଆଜି ସ୍ପେଶିଆଲ୍ ଆଇଟମ୍ ବାଇଗଣ ତତା ପାଣି। ପଖାଳ ସହିତ ଗରମ ଗରମ ବାଇଗଣ ଟମାଟର ତତା ପାଣି। ବାଇଗଣକୁ ଏମିତି ଲମ୍ବା ଲମ୍ବା ପତଳା ଭାବରେ କାଟିକିରି ମୁଁ ତାୱାରେ ସେକି ନେବି। ଶାଗ ଦେଖନ୍ତୁ, ପାଣି ସବୁ ଯାକ ମରିଗଲାଣି ଭଲ ଭାବରେ। ପଖାଳ ସହିତ ଶାଗ ପାଗଟା ଭାରି ସୁଆଦିଆ। ବାଇଗଣ ମଧ୍ୟ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ଲେଉଟେଇ ଦେବା। ଏ ଆଇଟମ୍ଟି କେଉଁମାନେ ଜାଣିଥିବେ କମେଣ୍ଟରେ ଜଣେଇବେ। ବହୁତ ଟେଷ୍ଟି ଆଇଟମ୍ଟି, ସିମ୍ପଲ୍ ହେଲେ ମଧ୍ୟ ଖାଇବାକୁ ବହୁତ ଟେଷ୍ଟି, ଆତ୍ମା ଶାନ୍ତି ଖାଇବା। ପଖାଳ ହେଉ ବା ଗରମ ଭାତ, ସବୁଥିରେ ଏ ଆଇଟମ୍ଟି ବହୁତ ଭଲ ଲାଗେ। ଦେଖିବାକୁ ସିନା ସିମ୍ପଲ୍, କିନ୍ତୁ ଖାଇବାକୁ ବହୁତ ସ୍ୱାଦିଷ୍ଟ। ଶାଗ ଆମର ହେଇ ଆସିଲାଣି। ଆମେ ଏବେ ରସୁଣ ଛେଚା ପକେଇକିନା ତାକୁ ଶାଗକୁ ତାପରେ ଘୋଡ଼େଇ ଦେବା। 2-3 ମିନିଟ୍ ଘୋଡ଼େଇ ଦେବା, ରସୁଣଟାର ଫ୍ଲେଭର୍ ଯେମିତି ଶାଗରେ ମିଶିଯିବ। ଆମେ ପିଆଜ ପ୍ରଥମେ ଦେଇଥିଲେ, ରସୁଣ ସବୁବେଳେ ଶାଗରେ ପଛରେ ପକାଯାଏ। ତାର ହାଲକା ଫ୍ଲେଭର୍ ରହିଲେ ଶାଗ ବହୁତ ଟେଷ୍ଟି ଲାଗେ। ଏଠି ପଖାଳ ସହିତ ମୁଁ ଆଳୁ ଚଟଣି ବା ଆଳୁ ଚକଟା ବନେଇଛି। ସିଝା ଆଳୁରେ ଲଙ୍କା ଭଜା, ଜିରା ଲଙ୍କାର ଗୁଣ୍ଡ ଆଉ ଲୁଣ ଦେଇଛି। କିଛି ପିଆଜ ଦେଇକିନା ଚକୁଟି ନେବି। ଯଦି ଗରମ ଆଳୁ ଥାନ୍ତା ତାହେଲେ ମୁଁ କଞ୍ଚା ଲଙ୍କା ନେଇଥାନ୍ତି। ଥଣ୍ଡା ଆଳୁରେ ମୋତେ ଟିକେ ଜିରା ଲଙ୍କା ଗୁଣ୍ଡ ଭଲ ଲାଗେ। ଏଠି ଶାଗ ହେଇ ଆସିଲାଣି, ଆମେ ତାକୁ ଅଳ୍ପ ଘାଣ୍ଟିକି ଏବେ କାଢ଼ି ନେବା। ଶାଗ ପଖାଳ ଭାରି ସୁଆଦ। ବାଇଗଣ ମଧ୍ୟ ଆମର ସମ୍ପୂର୍ଣ୍ଣ ରେଡ଼ି। ଏବେ ବାଇଗଣ କାଢ଼ି ନେବା। ଏଥିରେ ଆମେ କିଛି ଟମାଟୋ ଭାଜିବା। ସେମିତି ଗୋଲ ଗୋଲ ଭାବରେ ପତଳା ପତଳା ମୁଁ ଟମାଟୋକୁ ଏଥିରେ ସେକି ନେବି ବା ତାକୁ ତତେଇ ନେବି। ଆଇଟମ୍ଟିର ନାଁ ହେଲା ତତା ପାଣି, ବାଇଗଣ ଟମାଟୋ ତତା ପାଣି। ବାଇଗଣ ଟମାଟୋ ରେଡ଼ି। ଏଥିରେ ଆମେ ଆଉ କ'ଣ କ'ଣ ଦେବା? କିଛି ଅଦାକୁ ଗ୍ରେଟ୍ କରି ନେଇଛି। ବେଶୀ ଅଦା ଦେବେନି, ଆପଣଙ୍କ ଯେତିକି ବାଇଗଣ ଟମାଟୋ ନେଇଥିବେ ସେଇ ଅନୁସାରେ ଅଳ୍ପ ଅଦା, ଗୋଟେ କଞ୍ଚା ଲଙ୍କା, ଯଦି ରାଗ ଖାଉଥିବେ ଅଧିକା ନେଇପାରିବେ, ଛୋଟ ଛୋଟ କଟା ପିଆଜ, 2-3 କୋଳା ରସୁଣ ଛେଚିକି ନେବେ। ଏଇଟାକୁ ଗରମ ଗରମ ଖାଇଲେ ବହୁତ ଭଲ ଲାଗେ। ଛୋଟ ଖଣ୍ଡେ ଲେମ୍ବୁ, ଲୁଣ ପକାଇକିନା ସେଥିରେ ତୋରାଣି କିମ୍ବା ପାଣି ମଧ୍ୟ ଦେଇକିରି ଭଲ ଭାବେ ଚକୁଟିକିନା ତାର ଝୋଳଟାକୁ ହାପୁଡ଼ି ହାପୁଡ଼ି ଖାଇଲେ ବହୁତ ସୁଆଦିଆ ଲାଗେ। ଏଠି ପଖାଳ ରେଡ଼ି। ଶାଗ ମୁଁ ବାଢ଼ିଦେଲି, ଆଳୁ ଚକଟା ବାଢ଼ିଦେଲି।
ଆମର ତତା ମଧ୍ୟ, ତତା ପାଣି ରେଡ଼ି, ଖାଲି ଖାଇବା ପାଇଁ ଅପେକ୍ଷା। ପଖାଳରେ ଆଳୁ ଚକଟା ହେଉ, ଭଜା ହେଉ, ଭାରି ସ୍ୱାଦ ଲାଗେ। ଏଠି ମୁଁ କାକୁଡ଼ି ପକାଇ ନେଉଛି। କାକୁଡ଼ି ପିଆଜ ଏମିତି ପଖାଳରେ ପକାଇକିନା ଖାଇଲେ ତା'ର ଫ୍ଲେଭର୍ ଗୋଟେ ଅଲଗା ଆସେ, ସବୁ ଯାକର ବାସ୍ନା ପଖାଳ ସହିତ ମିଶିଯାଏ। ଏଠି ମୁଁ ଗୋଟେ କୋଳ ରସୁଣକୁ ମଧ୍ୟ ଛେଚିକିରି ଭାତରେ ପକାଇ ଦେଇଛି, ଖଣ୍ଡେ ପିଆଜ। ଆପଣମାନେ ଯଦି ଅଧିକା ପିଆଜ ଖାଉଥିବେ, ଅଧିକା ପିଆଜ ମଧ୍ୟ ଭାତରେ ପକାଇ ପାରିବେ। ପିଆଜକୁ କୋଳ କୋଳ କରିକିନା ଭାତରେ ମିଶାଇ ଦେବେ, ବହୁତ ବଢ଼ିଆ ଲାଗିବ। ଏଥିରେ ଲୁଣ ସବୁଥିରେ ପକାଇଦେଲି। ମୁଁ ତତାରେ ଲୁଣ ପକାଇ ନଥିଲି। ବାଇଗଣ ଟମାଟୋ ବିନା ଲୁଣରେ ମୁଁ ତାୱାରେ ସେକିଥିଲି। ଏଠି ମୁଁ ବେସନର ବରା, କିଛି ନାହିଁ, କେବଳ ବେସନ, କଞ୍ଚାଲଙ୍କା, ଜିରା, ଲୁଣ, ତାକୁ ଘୋଳ ବନେଇଦେବେ। ଚକୁଳି ପରିକା ଛୋଟ ବନେଇବେ, ଏପଟ ସେପଟ କରି ଭଲ ଭାବେ କଡ଼ା କରିକି ତାକୁ ସେକି ନେବେ। ପଖାଳ ସହିତ ଖାଇବାକୁ ବହୁତ ଟେଷ୍ଟି, ମୋର ତ ବହୁତ ଫେଭରାଇଟ୍। ଏବେ ଏଥିରେ ଆମେ ତୋରାଣି କିଛି ପକାଇକି ଭଲ ଭାବେ ଚକୁଟି ନେବା, ତାପରେ ଆମେ ଖାଇବା ଆରମ୍ଭ କରିବା। ଆପଣମାନଙ୍କୁ ଯଦି ମୋର ଏଇ ପଖାଳ ପସରାଟି ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଦୟାକରି ସବସ୍କ୍ରାଇବ୍ କରିବେ। ଆପଣଙ୍କ ଭଲ ପାଇବା ନିତ୍ୟାନ୍ତ ଜରୁରୀ ରହୁ। ଜୟ ଜଗନ୍ନାଥ, ନମସ୍କାର।